ଏ ବେଟା ରେ, ମୋର୍ ବୁଆ କିନି ଇ ଯେନ୍ ଧାନ ଦାଇକେ ବଟାସି କିନି ଥିଲେ ମୋର୍ ରାଗ ଲାଗ୍ସି। ଦେଖ ତ, ଏଡ଼କି ବଡ଼ ଡୁଲିଟା କେନ୍ତା ଦାଇବି ଯେ କାନ ହେଁ। ମୋର୍ ଗେନ୍ଧା କରୁଛେ, ଏଡ଼କି ବଡ଼ ଡୁଲି କେ ଦାଇବା? ଏଡ଼କି ଛୋଟ ଏଡ଼କି ଛୋଟ ଦା ଥି ଏଡ଼କି ବଡ଼ ଡୁଲିଟା ଦାଇ ହେବା କାଏଁ ବୋ? ବୁଆ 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 ଲମିଛେ ସେ ଡୁଲିଟା କି ଟିକେ ଟିକେ ହେଲେ ଛୋଟ ଛୋଟ ବନେଇ ଦିତା। ଗେନ୍ଧା କରୁଛେ, ପାନି ଯେ ଭରିଛେ ବାଟାକେ ଡୁଲି ଥି, ପାଣିଟା ବି ମୋର୍ ବୁଆ ପୁରା ନି କାଟଲା। ହଁ, ଗେନ୍ଧା କରୁଛେ। ଏଥର ନେଟ୍ ପକେଇଛେ ମୋର୍ ବୁଆ ର ତ। ବେଟା ମୋବାଇଲଟା ବି ନି ବାହାରବା। ପବଜି ଟିକେ ଖେଲସି, ପଛେ ଧାନ ଦାଉଥିବା ନ। ଦେଖ ଦେଖ ଦେଖ, ମାର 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 ମାର, ଆସିଗଲା ଆସିଗଲା। ଏ ଲେଗ ହେଇଗଲା, ଦେଖ ଦେଖ ଦେଖ, ମାର ମାର ମାର, ଦେଖ ଦେଖ ଦେଖ, ହେଦି ହେଦି ଲେଗ ଲେଗ ହେଇଗଲା।
ଏ କେନ୍ତି ମାର ମାର କହୁଛ ବେ? କାଁ ହେଲା ଯେ କେନ୍ତି ମାର ମାର?
ଦେଖ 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 ଦେଖ, ହେଦି ଦେଖ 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 ଦେଖ, ହେଦି ଲେଗ ହେଇଗଲା।
ହାଁ, ଏ ବା ନା ହୋ, ଏନେ କାଁ କରୁଛ ଏଇଟା ହେଁ?
ଦେଖ, ରିଭାଇଭ ରିଭାଇଭ କର, ରିଭାଇଭ କର। ଏଇ
ଏ ପାଗଲ ପୁଲା ହେଇଗଲ କାଁ?
ଦେହକୁ ଚିକେନ ଡିନର ବଚମା, ଚିକେନ ଡିନର এখন ନୂଆ ବରଷ ହେଲା ନା, ଚିକେନ ଖାଇମା।
ଏ ବା
ଦେଖ ଦେଖ ଦେଖ
ନା ହୋ, ହେଁ।
ଦେଖ, ମାର ମାର ମାର, ହେଦି ମାର, ଦେଖ ଦେଖ ଦେଖ, ଏ ଦେଖ ଦେଖ, ହେ ପଛାଡ଼ି ପଛାଡ଼ି ଜିପ୍ ର ପଛାଡ଼ି ଲୁକିଛେ, ଦେଖ ଜିପ୍ ର ପଛାଡ଼ି ଲୁକିଛେ, ହେନକେ ପହଞ୍ଚ।
ଏ ବା,
ମାର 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 ମାର, ଦେଖ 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 ଦେଖ, ଉଡ଼ା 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 ଉଡ଼ା। ଦେଖିଲୁ, ତୋ ଲାଗି ମରିଗଲା ଯେ ମୋର ପୁରା ଏତ୍କି ପଏଣ୍ଟ ମାଇନସ୍ ହେଇଗଲା ମୋର। ତୁଇ ଆଉ ମୋର ସାଙ୍ଗେ ନି ଖେଲବୁ। ଦେଖ ତ ଦେଖ ତ ଦେଖ ତ, ଚିକେନ ଡିନର ନୁ ବଞ୍ଚିଗଲି ପରେ। ନୂଆ ବରଷ ଥିଲା କେନ୍ ଚିକେନ ନୂଆ ପ୍ୟାଣ୍ଟ ସାର୍ଟ ଘିନିଥିତି ପବଜି ଥି। କାଉ କବି ଆଜ୍ଞା,
ଏ ବା, ତମର ତ ଏଟା କାଁ ଏତେ ଲାଗିଛ ଯେ ମୁଇଁ ଆଜି ଜାନବା ଏଟା।
ତୁମେ ନି ଜାନି, ତୁମେ କାଁ କରୁଥିଲ?
ନି ଜାନି। ଏଇଟା ମୁଇଁ ଆସୁଛେ ବୋଲେ ତ ସେ ମାର ମାର ଧର ଧର କାକାଟା କହି ଦଉଛେ ଯେ ମୁଇଁ ଡର ହେଇ ନା କଲେ ବେଲେ କା ବାହିକରି ବସି ଯାଇଛେ।
ଏଇଟା ପବଜି ଖେଲୁଥିଲି ହୋ।
ପବଜି ଖେଳୁଥିଲ?
ତୁମେ ଆଉ କେନେ ଜାଣିଛ? ତୁମେ ନି ଜାନି ନା, ତୁମେ କେନେ ଜାନବ?
ନି ଜାନି। ଏ ବା, ଏଇଟା ଦା ଗୋଟେ ଧରି କରି ଆସିଛ କାଞ୍ଜେ ହୋ? ହେଁ, ହଁ ଆଜ୍ଞା।
କଥା କାଣା କି କବି ଆଜ୍ଞା, ମୋର୍ ବୁଆ ଏଇଟା ଧାନ ଦାଇ ବଟେଇଥିଲା, ଏଇଟା ଯା ଦାଇବୁ କହୁଥାଏ।
ଓ ସେ ଡୁଲିଟା।
ହେ ଡୁଲିଟା ଦେଖ ତ, ହେ ଡୁଲିଟା କେତେ ଲମ୍ବା ଅଛି ନା,
ଏ ବା, ଇ ଥାନ ଓଇ ବୁଆ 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 ବୁଆ, ସେ ପୁରା କାହିଁ କାହିଁ ଦୂର କାଞ୍ଜେ ହୋ?
ଲମ୍ବା ଅଛି କି ନି ନ?
ଲମା ଅଛି, ଫେର ପାଏନ୍ ଗିରା ଭରିଛେ କେତନି କେତେ।
ବେଲେ ହେଟା ମୁଇଁ ଏକଲା କିନା ପାରବି?
ନି ହୁଏ।
ବେଲେ ହେଟା ଦେଖିଲେ ଝୁମା ଲାଗ୍ବା କି ନି ଲାଗେ?
ଲାଗବା ହେଲେ ସେ ଭୂତିଆର ମାନେ କାହିଁ ଗଲେ?
ଭୂତିଆର ମନେ ମୋର୍ ବୁଆ ତାର ଗିଜା ଗିଜା ଲମେଇଛେ।
ହଁ। ସେ ଗୁରାକେ ଲମେଇଛେ ଆଉ ତମକେ ଏକଲା ଛାଡ଼ି ଦେଇଛେ।
ହଁ, ବେଲେ ଇନକେ ଛାଡ଼ବା ବେଲେ ମୁଇଁ ଆଉ କାଁ କରବି ଆଉ?
ବୁଆ ବୁଆ। ହଁ।
ବେଲେ ହେ ଜମିନଟା ଏକଲା ପାରବି?
ନି ହଏ ହୋ, ଯେନ୍ତା ରକମ ହେଇଛି ଯେ ଦେଖ ତ, ଧାନଟା ହେବା ଟାଇମ୍ ଥି ଏନ୍ତେ ପାଏନ୍ ବର୍ଷି ଦେଇଛେ ଯେ ସବୁ ପୁରା ଭରି ଯାଇଛେ ଡୁଲିଟା ନମ୍ବର।
ହଁ,
ହେଁ।
ଶୁନ ହୋ, ମୁଇଁ ଇଥି କିନି ପବଜିରେ କିନି ମୁଇଁ ଯଦି ଖେଲି ବସଲେ କିନି ପଇସା କମାସି, ବୁଝିଲ କିନି?
ହଁ। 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 ହୁଁ, ଘରେ ଦେଶ କାଇଁ ପଇସା କି ରାଖେ?
ଆଏଁ
ହେ ଯେନ୍ ପଇସା ଜିତସ ଘରେ ଦେଶ କି ନି ଦିଅ?
ହଁ, ନି ହୋ, ଇଥି ଯେନ୍ ପଇସାଟା ଜିତସି କିନି ହେଟା ଘରେ ଦେଇନି ହେ।
ହଁ। ନି ହଏ।
ଉହୁଁ, କେନ୍ତା କହିବି?
କେନ୍ତା?
ଇନେ ଯେନ୍ ଇ ଲୋକରା ନି କୁଦି ବୁଲୁଛନ୍, ଇଟା ହେ ମନକେ ପ୍ୟାଣ୍ଟ ସାର୍ଟ ଘିନିକିରି ଫେର୍ ଦେସି।
ହଁ। ଓହୋ, ବୋଲେ ତମକେ ତ ପୁରା ମହାପ୍ରଭୁ ଲେଖେ ମାନୁଥିବେ।
ହଁ, ହେଟାକେ ଦେସି ବେଲେ ବନ୍ଧୁକଟା ଫେର୍ ଏଇଟା ଦେଖ, ଏଖାନ ଇଟା ଦି ପିସ୍ତୁଲ ଧରିଛେ କିନି, ହେଲେ ଏଇନା ଜିତି ଜିତି କରି ଜିତିବି ବେଲେ ପଇସା ହେବା।
ହୁଁ। ହଁ। ହଁ।
ବେଲେ ହେମନକେ ଗନ୍ ଦିଲାବି, ସେନୁ ଗନ୍ ସେନୁ ସେ ବଢ଼େଟା ପୁରା ସେ ଏଡ଼େ ଏଡ଼େଟା ଏଡ଼େ ଏଡ଼େ ଲମ୍ବା ଲମ୍ବାଟା ଦେସି, ଘିନି ଘିନି କିରି ପ୍ୟାଣ୍ଟ କୁର୍ତ୍ତା ପିନ୍ଧାସି।
ଓହୋ। ହଇ, ବଢ଼ିଆ କରୁଛ ତନେ।
ହଁ,
ବୋଲେ ତମକେ ସବୁବେଳେ କଲ୍ କରୁଥିବେ
କିଏ
ହେ ବନ୍ଧୁକ ବାଲା ମାନେ?
ନି ହୋ ସେ? ହଁ, କଲ୍ କରସନ୍ ମତେ, ଫୋନ୍ କରସନ୍ ଆଉ କହେସନ୍ ଯେ ଦେଖ ଦେଖ, ବାହାର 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 ଯେ ଉଡ଼ାମା କହେସନ୍।
ହଁ, କଲ୍ କରସନ୍ ତ?
ବେଲେ ବାହାରସି, ଏଇଟା ଉଡ଼ାସୁଁ। ଏଇଟା
ହଁ। ହଇ ହୋ।
ଦେଖୁଛ କେନ୍ତା କେନ୍ତା ବନ୍ଧୁକ ଧରିକିରି ଏନ୍ତା କରୁଛି କି ନି?
ହଁ। ହଁ। ହଁ।
ହଁ, ହେଟା ମୁଇଁ
ହଁ, ଦେଖ ଗୁଟେ କଥା ଏ, ଏଖେନ୍ ତମର ବପା ଫେର ଆଉଥିବେ ଇନିକେ ଧାନ କେତେ ଦାଇଲାନ ବୋଲି କରି।
ନା ଦେଖେଇଦେବି 1000 ଟଙ୍କା କମାଲି ନ କହିକିରି।
ହଜାରେ କମି ପକାଲ ନା?
ହଁ, ଏଟାକେ ଫେର୍ ଏନ୍ତା ପ୍ୟାଣ୍ଟ ସାର୍ଟ ଘିନି ଦେବି କହିବି ମାଙ୍ଗବା ବେଲେ ହେବା କି ନି?
ହଁ। ହଁ। क्या बात है!
अंदर का बात है।
अंदर का बात है, दाल का भात है।
ହଁ ଯେ ତୁମେ କାଁ କରି ଆଇଲ କବି ଆଜ୍ଞା?
ମୁଇଁ ରାଜ ତମର ଯଦି ଆସୁଥିଲି, ଦେଖିଥିଲି ତମେ ତ ହୁଡ଼ୁଙ୍ଗ ହାଡ଼ୁଙ୍ଗ ସୁଣୁଙ୍ଗ ସାଣୁଙ୍ଗ କରୁଛ ବୋଲେ।
ହଁ।
ଏଇଟା ବହା ବୁହି ହେଇଗଲେ କାଏଁ କି କାଣା ହେଇଗଲା ତାଙ୍କର ବୋଲିକରି ମୁଇଁ ତମ ନିକେ ତ ପହଞ୍ଚି ଆସିଲି।
ଓ, ହେନ୍ତା ଏ।
ହୁଁ, ଆଉ ବାଟେ ଗୋଟେ ଲେଖାଟେ ଫେର୍ ବନଉଥିଲି।
କାଏଁଠେ?
ଗୋଟେ ଲେଖାଟେ ବନଉଥିଲି ହୋ।
ଓହୋ।
ଦେଖ କାଣା ବୋଇଲେ, ଦେଖ ଅଦିନିଆ ବର୍ଷା ମାନେ ହେଉଛେ।
ହଉଛେ ହଉ।
ଯେନ୍ତା ତୁମର ଧାନରେ, ଇ ଧାନ ଦେଖ, ହେ ଖେତକେ ଦେଖ କେତେ ପାଣି ଭରିଛେ ଯେ ଏନ୍ତା ବେଲେ ଏତ୍କି ପାଣି ନି ବର୍ଷିବାର କଥା।
ହଁ, ନି ବସିବାର କଥା।
ହେଁ। ଯେତେବେଲେ ସେ ଚାଷ ହେବାର ଟାଇମ୍ ଥି ଧାନ ରୁଆ କାମ ଚାଲିଥିସି, ହେତ୍କି ବେଲେ ମୁଟେ ପାଣି ନି।
ହୁଁ।
ଆଉ ପଛେ ପାଣି ବର୍ଷୁଛେ।
ନି ହେ ନି। ଅ ଏ ପାଣିର ବୁଦ୍ଧି ଅଛି କାଁ ହୋ?
ହଁ, ଏଇ ପାନିର୍ ଫେର୍ ଇନ୍ଦର କେ ଫେର୍ କେ ପୂଜା ନି କରବାର୍ କି ନି ହୋ?
ମୁଇଁ ହେଥିଲାଗି ପାଣି ନି ପିଆ କହେସି ହୋ।
ପାନି ପିଅ।
ହଁ।
କାଣା ପିଇସ?
ପାଉଚ୍।
ଏ ଏଟା ଶସ୍ତା, ଏଟା ତ ଶସ୍ତା ମିଲୁଛେ ବୋଇଲେ।
30।
30 ଇଏ ଆଗ ଘଡ଼ି ସରୁଥିବା ଯେ ସେ ରମ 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 ଡମ।
ନି ହେତା ହେତ୍କି ଲମା ଧୁର୍ କେ ଯିବା?
କେ ଯିବା? 30ଟା ତ ଘିଡ଼ିସ।
ଗିଡ଼ିସେ।
ଘିଡ଼ିସ।
ଆଉ ବେଶୀ ହେଲେ କିନି ଧୋପଟା ଏନ୍ତା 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 हमर ପରା କିଷାନ ମାନେ ଚିଟ୍ କିଷାନ।
ହୁଁ। ହେତେ ଫେର୍ ଲଗେଇ ଦେସ।
ହଁ।
ମାନେ ହାତୀ ଗୁରସ୍, ହାତୀ ଗୁରସ୍।
ହେଟା ପାଞ୍ଚ। ପାଞ୍ଚ ନୁ ମୂଲେ।
ପାଞ୍ଚ ନମ୍ବର। ଓ, ତମେ ବଡ଼େ, ତମେ ତ ସେଠି ମାତିଛ।
ପାଏନ୍ କାହିଁ ପିଇବ?
ହଁ।
ହେ କି ନି?
ହଁ, ବେଲେ ତମେ ତ ଟିକେ ବହୁତ ଦୂରକେ ପଲେଇ ଗଲନ ହୋ।
ହୟୋ।
ତ ମହାନ ମୁସ୍କିଲ ହେଲା, ତମେ ଆଉ କିଛି ଭବସତୀ ଜାନବାର୍ ନି।
ଉହୁଁ, ଭବସତୀ ବୋଇଲେ କାଁଟେ?
ଯେନ୍ ସମିଆ ହେଲାନ।
ହଁ, ଆଚ୍ଛା।
ତମର ହେ ଗେଲ୍ ଖେଲଟା ଟିକେ ପଛେ କରବ, ଟିକେ ଶୁନ ବୁଝ।
ଇ ହେଟା ପଛେ ପଛେ ଶୁଣିଥିତି, ଇଟା ଆଗଲି ହେଇତା ହେଲେ ଭଲ ହେଇତା ଭାବୁଥିଲି ଯେ।
ହେଟା ହେନେ ଟିକେ ଏଣ୍ଡ, ଟିକେ ଷ୍ଟପ୍ କରିଦେଇଥାନ।
ଏଟା ପୁଛନି ହେ କି ନି ହୋ, ଏ ହଲଉଥିସି ନ ଦୁସରା ଦୁସରା ଲୋକ ନାଇଁ ହେଲେ ଯେନ୍ ମୁଇଁ ଠିଆ ହେଇଛେଁ ତରା ଥି ଦୁସରା ଲୋକ ବନ୍ଧୁକ ଉଡ଼େଇ ଦେବା ମକେ।
ହଲଉଥିସି ନା। ହଁ। ହଁ, ହଉ, ଟିକେ ଟିକେ ଖେଲୁଥାଅ, ମୋର କଥା ବି ଟିକେ ଟିକେ ଶୁଣୁଥାଅ ହେଲା।
ହଁ, ହେଟା ହେବା, ହଁ।
କାଣା ହଉଛେ ଦେଖ।
ହଁ।
ଆମର୍ ବିଶ୍ୱ ଏନ୍ତା ପରିବର୍ତ୍ତନ ହେଇଗଲାନ।
ହଁ।
ବିଶ୍ୱ ବୋଲେ ଜାନୁଛ ତ, ଆମର୍ ପୃଥିବୀଟା।
ବିଶ୍ୱ ବୋଲେ ପୃଥିବୀ ହେ।
ପୃଥିବୀ, ହଁ।
ହଁ।
ଆମର୍ ପୃଥିବୀରେ ଏତେ ମାନେ ପରିବର୍ତ୍ତନ ହେଇଗଲାନ।
ହଁ।
ସବୁ ଦେଶର ଲୋକ ଏଖେନ୍ ହାହାକାର ହେଲେନ। ନି ହେବେ କାଁ ହୋ?
ଭାତ ଖାଇବା ଲାଗି, ଭାତ ଖାଇବା ଲାଗି।
ଭାତ ଖାଇବା ଲାଗି ନି ହଉ।
ଆଉ।
ଦେଖ, ଏଖେନ୍ ତମକେ ଯେନ୍ ଉଦାହରଣ ଦେଲି, ତମର ଇ ଖେତେ ଏତ୍କି ପାନି ଭରବାର୍ କଥା କାଁ କହ ତ? ଇ ଖେତ ଇ ମାସେ ଏଖେନ୍ ତ ଧାନ ମାନେ ଅମଲ କରବାର୍ ଟାଇମ୍ ଏ। ଧାନ ଦାଇ କରି ଘରକେ ଆନବାର୍ ଟାଇମ୍ ଏ।
ହଁ। ହଁ।
ବେଲେ ଦେଖ କେତେ ପାନି ଭରିଛେ ଯେ ଏନ୍ତା ଅଦିନିଆ ବର୍ଷା ହଉଛେ, ଅଦିନିଆ ଖରା ଦଉଛେ, ଅଦିନିଆ ଜାଡ଼ ଶୀତ କରୁଛେ। ମାନେ ଆମର୍ ପରିବେଶଟା ବହୁତ ପରିବର୍ତ୍ତନ ହେଇଗଲାନ। ତ ଆଉ କିଛି ନି କହୁଁ କାଁ? ଆଜ୍ଞା ମାନେ ଦେଖୁଛନ୍, ତାଙ୍କୁ ଆମର ନାଁ ଗାଁ ଠିକଣା ଟିକେ କହିଦଉଁ।
ତୁମେ କହୁଥ, ମୁଇଁ ଖେଲୁଥିସି।
ହଉ ଆଜ୍ଞା, ନମସ୍କାର। ମୁଇଁ ଆପଣଙ୍କର ଅତି ପ୍ରିୟ କବି କୁସୁମ ଅନିରୁଦ୍ଧ ଜୟପ୍ରିୟା, ଗ୍ରାମ ଡୁମେଡିହି, ଭାୟା ଲଇକରା, ଜିଲ୍ଲା ଝାରସୁଗୁଡ଼ା। ଆଉ ଆଜ୍ ଗୋଟେ ଭିନ୍ନ ଧରଣର ଗୋଟେ କବିତା, ଯେନ୍ଟାକି ଆମର୍ ବହୁତ ବହୁତ ବଢ଼ିଆ ଲାଗ୍ବା ସେ କବିତାଟା। କବିତାଟା ନାଁ ହଉଛେ ଚାଷୀ ଭାଇର ଦୁଃଖ। ଚାଷୀ ଭାଇର ଦୁଃଖ। ଇ ଚାଷୀ ଇ ଚାଷୀ ଏନ୍ତା ଗୋଟେ ଚାଷୀ, ଖରା ସହିଛେ, ବର୍ଷା ସହିଛେ, ଶୀତ ସହିଛେ।
ମାର ମାର। ଦେ ହେଦି ଦେ, ହେଦି ଦେ।
ଆଉ ସେ ଚାଷୀର ଦୁଃଖ କେତେ ଅଛେ, ଆଜ୍ ଇ କବିତା ଥି ଆମେ ଜାନ୍ମା। କବିତାଟା ମୁଇଁ ଓଡ଼ିଆ ଭାଷାରେ ଲେଖିଛେ, କିନ୍ତୁ ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇ ନେମି। ଆଜ୍ଞା, ଆଜ୍ଞା ହୋ।
ମାର ମାର, ଫେର ହେନେ ଠିଆ ହେଲା। ଆ ବଇ ଦିଆ, ତରା ଦିଆ, ଟେବୁଲ ତରା ଦିଆ।
ଓହୋ, ତମେ ହେ ଦିନ ଢୁକି ଗଲ ହୋ।
ଆଇ।
ହେ ଦିନ ଢୁକି ଯାଉଛ କାଏଁ?
ନି ହୋ।
ହଁ।
କାଁ କହୁଥିଲ?
ତୁମେ କିଛି ନି ଶୁଣବାର୍।
ଓ, କାଁ ଗୋଟେ କହିଲ କାଁ?
ହଇ।
କାଁ ରେ?
ଆଉ ମୋର୍ ନାଁ ଗାଁ ତ କହିଦେଲି।
ନା।
ହଇ।
ହଁ, ଆଦେ ମୋର୍ ନା କିନି ଗୋପବନ୍ଧୁ ନାଏକ।
ହଁ।
ହଁ, ବେଲେ କହ, କାଣା କହୁଥିଲ, ଜଲ୍ଦି କହ, ଏଇଟା ଫେର ଏখানে ମରିଯିବା।
ମରିଯିବା ତ।
ହୁଁ।
ତ କବିତାର ନାଁ ହଉଛେ ଚାଷୀ ଭାଇର ଦୁଃଖ। ଇ ଯେନ୍ ଅଦିନିଆ ବର୍ଷା, ଅଦିନିଆ ବର୍ଷା କାଏଁ କରିକେ ହଉଛେ, ଅଦିନିଆ ଖରା କାଏଁ କରିକେ ହଉଛେ, ଅଦିନିଆ ଶୀତ କାଏଁ କରିକେ ହଉଛେ, ସେ ମୂଳ କାରଣ ହଉଛେ ଆମର୍ ଋତୁ ପରିବର୍ତ୍ତନ। ଯେନ୍ ସମୟରେ ଯେନ୍ତା ହେବାର୍ କଥା ନି ହେଇପାରବାର୍। କାଁଜେ ନି ହେଇପାରବାର୍? କାଁଜେ ନି ହେଇପାରବାର୍?
ଉଡ଼ା ଉଡ଼ା ଉଡ଼ା।
ଆମର୍ ନିଜର୍ ଭୁଲ ଲାଗି ଆମେ ପରିବେଶକେ ନଷ୍ଟ କରୁଛୁଁ, ପରିବେଶ ସଙ୍ଗେ ଆମେ ଖେଲୁଛୁଁ। ପରିବେଶ ନଷ୍ଟ ହେଇଗଲା ବୋଲିକରି ଆଜ୍ ବାୟୁମଣ୍ଡଳ ଦୂଷିତ ହେଉଛେ କଳକାରଖାନାର ଲାଗି, ଗଛର ଅଭାବ ଲାଗି, ବିଭିନ୍ନ ପ୍ରକାର ମାନେ ପ୍ରଦୂଷଣ ଲାଗି ଆମର ପରିବେଶ ଆଜ ନଷ୍ଟ ହେଇଛେ।
ମରିଗଲା ହୋ।
ମରିଗଲା।
ହୁଁ, ତୁମେ ଡିଷ୍ଟର୍ବ କରିଦେଲ।
ବେଲେ ଥାଉ ଟିକେ ଟା।
ପଛେ କର୍ମା।
ହଁ।
ଆଚ୍ଛା, ହେଟା ଟିକେ ଶୁଣମା ହେଲେ ଟିକେ।
ଏଇଟା ଟିକେ ଶୁଣ, ମୋର ଏଇ ବିଷୟ ନେଇକରି ପରେ ଆଇଲି ଆଉ ଗୋଟେ ବନେଇଛେଁ।
ହଁ।
ହେଁ। ତ ତମର ତ ଦାଟା ତ ହୋ, ଏଇଟା ଦେଖ ତ ଏଇ ଦାଟା।
ଏଥି ଭଲ୍ ରାତସି ହୋ ମୁଇଁ।
ଏଇଟା କୁରି ନି ଖାଇ, କୁରି କଟେ ନେଇଥିଲ କେନ୍ତା ଯେ ଏଇଟା ଦେଖ ଥୋଥଲୋଟା ଯେ ଏଠି ଧାନ ଦାଇ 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 ତମର ହାତ ଫେର ଏ ହେଇଯିବା ହୋ।
ଏଇଥି ମୁଇଁ ଦାସି ହୋ।
ହେତି ଦାସ।
ଏଥି ଦାସି।
ହୁଁ।
ଘିର୍ ଘିର୍ ଦେଲେ ଖୁବ୍ ଆଟେ ଏଟା ଦେଇ ଲାଗବ ନା।
କମ୍ ଡୁଲିଟେ ଅଛି କାଁ ହୋ?
ଦିମାଗ ଖରାପ ହେଥିଲେ ମୁଇଁ।
ହେଲେ ଆଉ ଦୁଇ ଚାରି ଲୋକ ପଠେଇ ଦେତା କିନି ତମର ସଙ୍ଗେ ଦାଇବା ଲାଗି।
ମୁଇଁ ଏଟା ମୁଇଁ କିନି ସେମାନେ ଦାଇ ସାରବେ ସବୁ, ମୁଇଁ ଟିକେ ଯା କରିଦେସି କାଁଜି କହ।
ହଁ।
କରୁନି ନେ।
କୁରି ନି ନା।
ହଲଉଥିସି ମୁଇଁ।
ହଁ, ଆଉ ସେଗୁଡ଼ା ଘେର ଘେର ଯାଉଥିସ।
ବୁଝିଲ କେ? ସେଟା ଜୁର୍ ଦିସନ୍।
ହଁ।
ମୁଇଁ କିନି ଏନା ମୋର୍ ଲେଖେ ଦାବାଲା।
ହଁ। ହଁ।
ଲେ ମାର।
ମାରମା।
ମୋରଟା କେବେ ନି ସରେ।
କବିତାର ନାଁ ହଉଛି ଚାଷୀ ଭାଇର ଦୁଃଖ। ଧାନ ଅମଳ ବେଳକୁ ହେଲା ଅଦିନିଆ ବର୍ଷା, ଚାଷୀ ଭାଇଙ୍କୁ ହୋଇଲା କେତେ ଦେଖ ଦୁର୍ଦ୍ଦଶା।
ଆଚ୍ଛା।
ଆଜ୍ଞାଙ୍କର ଉଦାହରଣ ଦଉଛେଁ। ଆଜ୍ଞା ଆସିଥିଲେ ଧାନ ଦାଇକେ, ଦେଖିଦେଲେ ଯେ ଆଣ୍ଠୁଏ ଲେଖା ପାଏନ୍ ଭରିଛେ, କେନ୍ତା ଦାଇବେ? ଆଉ ଯେତେବେଳେ ଧାନ ଜଗାଲା ବେଲେ ନା ହୋ, ଧାନ ଜଗାଲା ବେଲେ ପାଏନ୍ ବର୍ଷିଲା କି ନି ବର୍ଷି?
ହଁ। ନି ବସି ହୋ।
ନି ବର୍ଷି, ଅଧା ଆରେ ଡୁଲିଗିରା ରହିଯାଇଛି କେଁ?
ହଁ, ପୁରା ରହିଯାଇଛି ମୁଇଁ।
ଏକଡ଼ ଏକଡ଼ ଡୁଲି।
ପୁରା ମୋର୍ କିନି ସବୁ ରହିଯାଇଛି ମୁଇଁ।
ହଁ। ହୁଁ।
ଆଉ କାଣା କହିବି, ଦେଖେନ୍ ପରେ ଖଣେ ଧରିକିରି ଆଇଛେଁ, ଏ ପାଏନ୍ ଢୁକବି କେଁ?
ନି ହଏ, ହେ ତୁମର ସେଟା ଲଗେଇଦେବ ହୋ, ହାଲବେଷ୍ଟର କି କାଁ ବୋଲସନ୍ ଯେ।
ହାଲବେଷ୍ଟର।
ହଁ।
ହେତି ଫେର୍ ପଇସା ନି ନ ହୋ।
ଯେ ଏନ୍ତା ମେକଅପ୍ କରି ପକାବ ନ।
ଇଥି ଖେଲି ଖେଲି ନା ପବଜି।
ପବଜି ଥି ହେଇଯିବା। ହଁ, ଖେଲବି, ହଁ।
ଖେଲବି କି? ଖେଲବି କି?
ନି, ପଛେ ଟିକେ ରହ, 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 ପଛେ।
ପଛେ କେ? ହଁ, ଆଚ୍ଛା।
ଘରେ ବିଜେ କରିଥାନ୍ତେ ମା ଲକ୍ଷ୍ମୀ, ଘରେ ବିଜେ କରିଥାନ୍ତେ ଆମ ମା ଲକ୍ଷ୍ମୀ, ଫଟା କପାଳରେ ବାଜିଲା କେଉଁ ତେଜସ୍ୱୀ ରଶ୍ମି। ଚାଷୀ ଆତ୍ମହତ୍ୟା ଘଟଣା ବାବଦରେ ବାହାରେ, ସେହି କଥା ସବୁ ପଢ଼ିଲେ ଆଖିରୁ ଲୁହ ଝରେ। ଦେଖିଥିବେ, ଏନ୍ତା ପରିସ୍ଥିତି ହେସି, ଏନ୍ତା ପରିସ୍ଥିତି ହେସି ଦିନେ ଯେ ଚାଷୀ ଆତ୍ମହତ୍ୟା କରବାର୍ ଲାଗି ଯିସି। କାଁ ଯେ ଇ ଚାଷ ଟିକେ ଯେନ୍ କରଲା ଟାଇମ୍ ଥି ହଲ୍ ନଙ୍ଗଲ ନୁ ଧରିକରି, ହଲ୍ ନଙ୍ଗଲ ତ ଥିଲା, ଏବେ କାଣା ହଉଛେ, ପାୱାର ଟେଲର କି ଟ୍ରାକ୍ଟରରେ ଆମେ ଚାଷ କରୁଛୁଁ ଆଜ୍ଞା।
ହଁ ଆଜ୍ଞା।
ପାୱାର ଟେଲର ଥି କେତେ ଖର୍ଚ୍ଚା ଲାଗଲା, ପହ୍ଲା ଜଗାନାଟା କେତେ ଗଲା?
ହଁ।
ପହ୍ଲା ଜଗାଲା ବେଲେଟା।
ହଁ, ଜଗେଇଛୁଁ।
ହେଁ, ସାର୍ ଗୁଟେ ବସ୍ତାକେ 2000 କି କେତେ ହେଲାନ ପରେ।
ହଁ, ମୋର୍ ବୁଆ ଜାନବା ହେଟା।
ହଁ, ସବୁ ଜାନବା।
ହୁଁ।
ସବୁ କଥାକେ ଯଦି ଆମେ ହିସାବ କର୍ମା, ଆଉ ସେ ଚାଷ ଯେତେବେଲେ ଆମେ କରୁଛୁଁ, ଆଉ ସେ ଚାଷ ଅମଲ ଟାଇମ୍ ଥି ଯେତେବେଲେ ବର୍ଷାଟେ ହେଇଗଲା, ହେଁ, ଧାନ ଦାଇ ଦେଇଥିବ, ଧାନ ପଡ଼ିଥିବା, କରବା ପଡ଼ିଥିବା, ପାନି ବର୍ଷା ହେଇଯିବା, ଧାନ ଗଜା ହେଇଯିବା କି ନି ହୁଏ?
ହୁଁ। ହୁଁ। ହୁଁ।
କ୍ଷତି ହେବା କି ନି ହୁଏ?
କ୍ଷତି ହେଇଯାଇସି ନା।
ହେଇଯିସି ହେବା ନା।
ଓ ହଁ।
ଏଖାନ ଇ ଡୁଲିଟା ତମେ ନି ଦାଇଲେ କ୍ଷତି ହବ।
ନି ଦାଇଲେ କ୍ଷତି ହେଇଯିବା। ହଁ।
କାହିଁକି ଯଦି ଦାଇ ଦେଲ, ଦାଇ ଦେଲା, କରପା ପଡ଼ିଥିବା, ଫେର ପାନି ବର୍ଷି ଯିବା, ସବୁ ଢୁକି ଯିବା, ଗଜା ହେଇଯିବା ଧାନଟା।
ହଁ। ହଁ, ଗଜା ହେଇଯିବା।
ହେଇଯିବା କି ନି? ବୋଇଲେ କ୍ଷତି ହଉଛେ।
ହଁ, ହେସି।
ହେଲେ ସେ କେତେ ଲାଗ ଉଧାର କରି ତମେ କାନ ସେ ଚାଷ ବାସ କଥା ନି ଜାନବାର୍, ତମର ବାପା ଯେନ୍ ଚାଷ ବାସ କରିଛନ୍, କରସି, ଯେତ୍କି ଟଙ୍କା ଖର୍ଚ୍ଚା କରିଛନ୍, ସବୁକେ ହିସାବ କଲେ ତାଙ୍କର ମୁଡ କାମ ଦେବା କି?
ମୋର୍ ବୁଆ କରସି। ହଁ। ହୁଁ। ନି ଦଉଥିବା କାନ ମୁଇଁ କେନ ଜାନବା।
ନି ଦଉଥିବା, ନି ଦିଏ।
ହଁ।
ମୁଡ କାମ ନି ଦିଏ ନା ହେତ୍କି।
ହଁ, ହେଇଥିବା।
ବୋଇଲେ ଚାଷୀ କାଁ କରସି? ଆତ୍ମହତ୍ୟା କରବା ଲାଗି ଯାଏସି, ଆତ୍ମହତ୍ୟା ବି କରି ପକାସି। ସେ କଥା ଆମେ ପେପର ମାନକେ ପଢୁଛୁଁ, ନିଜେ ବି ଦେଖୁଛୁଁ।
ହଁ, ମୁଇଁ କେନେ ପେପର ପଢୁଛେଁ କି କାଣା ଟିଭି ଦେଖୁଛେଁ, ମୁଇଁ କିଛି ନି ଜାନେ। ମୁଇଁ କିନି ପବଜି ଖେଲି ବସଲେ କିନି ଆଜ୍ଞା।
ହଁ। ଆଜ୍ଞା।
କବି ଆଜ୍ଞା।
ଆଜ୍ଞା, ହଁ।
ମୁଇଁ ପବଜି ଯଦି ଖେଲିଲି କିନି ଭାରତ ଦୁନିଆର କଥାଟା କେ ଜାନୁଛେ?
ହଁ। କିଏ ଜାନୁଛି?
ମୋର୍ ପବଜି ମତେ ସବୁନୁ ବେଷ୍ଟ ହେ ଯେ।
ହଁ।
ଆଉ ଫେର୍ କାଣା କହିବ?
ଆଉ ଫେର ଅଛି ନା।
ଫେର୍ ଅଛି?
ଆଉ ଅଛି।
ଜଲ୍ଦି ସାର ହୋ।
ହେଲା ଅକାଳ ବିପତ୍ତି ହେ ଘୋର କଲି ଯୁଗରେ।
ହଁ, ଆଚ୍ଛା।
ହେଲା ଅକାଳ ବିପତ୍ତି ହେ ଘୋର କଲି ଯୁଗରେ, ସୃଷ୍ଟି ଧ୍ୱଂସର ସୂଚନା ମିଲୁଛି ଏଇ ପ୍ରକାରେ।
ଆଚ୍ଛା।
ଇ ସାରା ସୃଷ୍ଟି ଦିନେ ଧ୍ୱଂସ ହେଇଯିବ।
ହଁ।
ଯେନ୍ଟା ଜନ୍ମ ନେଇଛେ ସେ ମୃତ୍ୟୁ ଅଛି।
ହଁ, ଆଚ୍ଛା।
ଅଛି କି ନାଇଁ?
ହଁ, ଅଛି, ମରୁଛନ୍ ତ।
ଗୋଟେ ଜିନିଷ ମରୁଛନ୍।
ହଁ।
ଆମର ଏଇ ସୃଷ୍ଟି ବା ଆମର ସଂସାର, ଏଇ ବିଶ୍ୱ ଏନ୍ତା ସମୟ ଆସବା ଦିନେ ଧ୍ୱଂସ ଲୀଳା ହେଇଯିବା।
ହଁ, ସବୁ ମରୁଛନ୍।
କିନ୍ତୁ ଧ୍ୱଂସ ଲୀଳା, ହଁ, ଧ୍ୱଂସ ଲୀଳା ହେବାର ଉପରେ ହେଲାନ।
ହଁ।
2020 ମସିହାରୁ ଯେନ୍ ଆମର୍ ଭାଇରସର ପ୍ରଭାବ ପଡ଼ିଥିଲା, 2021ରେ ଫେର୍ ପ୍ରଭାବ ପଡ଼ିଲା, 2022ରେ ଟିକେ ଟିକେ କର ନି ଲାଗ୍ବା, ନହେଲେ ମୁହଁତେ ମୁଖା ଲାଗୁଥିଲା କି ନି?
ହୁଁ ହୁଁ ଲାଗୁଥିଲା। ଲାଗୁଥିଲା। ଲାଗୁଥିଲା।
ହଁ, ବିଭିନ୍ନ ପ୍ରକାର।
ହେତା ମରବାରଟା ଯେନ୍ କହୁଛନ୍ କବି ଆଜ୍ଞା।
ହଁ ଆଜ୍ଞା।
ହେଥିଲେ ୟାର ମୁଇଁ ପାଞ୍ଚ ଥର ଖେଳି ନା ଯେ ପବଜି, ହେଥିଲେ ମରି ଯାଉଛେ ନା।
ହୋଇଥାଇପାରେ।
ହେଥି ଲାଗି ନା ମରୁଛେ ହୋ।
ମରୁଛନ ସେ ତମେ ପବଜି ଥି ଆଉ ବେଶୀ ହେତା ଟାଇମ୍ ପାସ୍ ନି କରବ, ଟିକେ ଚାଷ ବାଡ଼ି ଘରର ହାନି ଲାଭ ଟିକେ ଦେଖବାର୍ ଲାଗି ଚେଷ୍ଟା କର।
ହଁ, କମଉଛେ।
ପିଲା ଲୋକ। ହଁ, ମା ବୁଆ କମଉଥିଲେ ହେଲେ କାଁ କରବ? ନିଜେ ଫେର ତ ଗୋଟେ ବୁଦ୍ଧି କରବାର ଅଛି।
ହଁ, ବୁଦ୍ଧି ହେଥିଲାଗି ତ ଲାଗିଛେ ପବଜି।
ପବଜି ତୋର ପବଜି ବୁଦ୍ଧି।
ହଁ ଆଜ୍ଞା।
ମହାନ ବୁଦ୍ଧି। ଚାଷୀ ଯୋଗାଏ ଆହାର ଏଇ ସଂସାରକୁ ପରା, ଚାଷୀ ଯୋଗାଏ ଆହାର ଏଇ ସଂସାରକୁ ପରା, କହି ହୁଏ ନାହିଁ ଦୁଃଖ ସବୁ ଅନ୍ଧାର ଦିଶିଲା। ଯେନ୍ ଚାଷୀ ନିଜେ ଖଟି କରି ଆମକେ ଖାଇବା ଲାଗି ମୁଠେ ଦଉଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର, ସେହି ସିନା ଦୁନିଆକୁ ଯୋଗାଉଛି ଆହାର।
ଆହାର।
ସେଇ ଚାଷୀ କେତେ ଚେଷ୍ଟା କରି ଆମମାନଙ୍କର ଲାଗି କିଛି ଉତ୍ପାଦନ କରୁଛି।
କରୁଛେ।
ସେ ଚାଷୀ ଜିନିଷଟା ଯଦି କ୍ଷତି ହେଇଗଲା, ତାକେ କେନ୍ତା ବାଧବା? ଉଦାହରଣ ଦଉଛେନ୍, ତମେ ମୋବାଇଲ ଗୋଟେ ଘିନିଛ।
ପବଜି ଥିଟା।
ପବଜି ଟାକୁ, ହଁ, ପବଜି ମୋବାଇଲ।
ମରି ଯିସି କି ନି? ବେଲେ ମୁଇଁ ପୁରା ହାଫସି ହେସି ବାଗି ଲାଗ୍ସି।
ହଁ, ଯଦି ମୋବାଇଲଟା ଯଦି କେନେ ଭାଙ୍ଗି ଗଲା ବୋଲେ ତମକେ କେତେ ବାଧବା?
ମୋବାଇଲଟା ଭାଙ୍ଗି ଗଲେ ନି ବାଧେ, ସେ ପବଜି ଥି ମରଲେ ଜୋର ବାଦସି ଆଜ୍ଞା, କବି ଆଜ୍ଞା।
ଓହୋ।
ପବଜି ଥି ମରିଗଲେ ମାଇନସ୍ ପଏଣ୍ଟ ବି ମାଇନସ୍ ହେଇଯିସି କି ନି?
ହଁ ହଁ ହଁ
ଚିକେନ ଡିନର ବି ଖାଇ ନି ପାରସି।
ହେଲେ ଆଖିର ପାନ୍ ବାହାରି ଯାଉଥିବା।
ପୁରା ଉଣ୍ଡି ହେଇ ହେଇ, ଉଣ୍ଡି ହେଇ ହେଇ କାନ୍ଦସି।
ଉଣ୍ଡି ଉଣ୍ଡି ହଉଥିବା। ସେଥିଲାଗି ଫେର୍ ଗୋଟେ ପଦ ଲେଖିଛେ।
ଫେର ଲେଖିଦେଇଛ?
ହଁ।
ହଁ।
କାନ୍ଦୁ ଅଛନ୍ତି ପରିବାର, ଝରେ ଲୋତକ ଧାର, କେଉଁ ଅମଲ ଧାନ ବିଡ଼ା ହୋଇଲା ଛାରଖାର। ଯେନ୍ ଆମର ଡୁଲିର ଧାନ ଦେଖୁଛନ୍, ଇଟା ଯଦି ସବୁ ଏଡ଼େ ବଡ଼ ଡୁଲି ଥି 50 ବସ୍ତା ଧାନ ହେବାର କଥା ଜାଗାନେ ମାତ୍ର 2 ବସ୍ତା ଯଦି ବାହାରିଲା ବୋଲେ ତୁମର ବାପା ଖୁସି ହେଇପାରବେ କାଏଁ?
ହଁ ହଁ
ଆଖିର ପାନ୍ ବାହାରବା କି ନି ବାହାରେ? ହେଲେ ଯେତ୍କି ଖର୍ଚ୍ଚା ହେଇଥିଲା କି ହେଇଛେ, ସେ ଖର୍ଚ୍ଚା ନି ପାଏ, ବହୁତ ଦୁଃଖର କଥା ହେ। ବୋଇଲେ ଇ ଚାଷୀ କେତେ ଦୁଃଖ ସହୁଛେ।
କେତେ ନି କେତେ।
କେତେ ନି କେତେ। ତମେ ବି ଦିନେ ଚାଷ ବାଡ଼ି କରବ, ବାପାଙ୍କର ପରେ ତମେ ବି ତ ଦିନେ ଚାଷୀ ହେବ, ହେଲେ ସେ କଥା ବୁଝିପାରବ। କାଁ ଯେ ଇ ମୁଇଁ କଥା କହୁଛେ, ଏଟା ତମକେ ଟିକେ ଅଶୁଣା ବାଗିର ଲାଗୁଛେ, ଟିକେ ଟିକେ ଲାଗୁଛେ ନା?
ନି ବୁଝୁଛେ କି ନି ବୁଝବା ଯେ କେ ଜାନିଛେ।
କେ ଦେଖିଛେ? ତମର ମନ ତ ସେ ପବଜି ଥି ଅଛି।
ଖେଲବି ପାରେ।
ନାଇଁ, ରହ ଆଉ ଟିକେ।
ଓ ହେନ୍ତା କାଁ କରମା ଆଉ?
ଖେଲି ପକାବ ମତେ ଲେଖା ଲାଗୁଥିବ ଆଏ କି ନି?
ଜଲ୍ଦି ଟିକେ ଛାତ ହେଲେ ଉଡ଼ାତି ବୋଲଛେ।
ଆଚ୍ଛା, ଉଡ଼େଇ ଦେମା।
ହଁ।
ଯେଉଁ ଅମଲ ଧାନ ବିଡ଼ା ହୋଇଲା ଛାରଖାର, କାନ୍ଦୁ ଅଛନ୍ତି ପରିବାର, ଝରେ ଲୋତକ ଧାର। ମନରେ ପଶିଲା ଆତ୍ମହତ୍ୟାର ପନ୍ଥା, ଏପରି ହୋଇଲେ ଦୁଃଖ ସରିଯିବ କି କଥା? ଯଦି ଆମର ଚାଷୀମାନେ ଯଦି ଆତ୍ମହତ୍ୟା କରବା ଲାଗି ସବୁବେଳେ ଯିବେ, ହେଲେ ସେ କଥାଟା ସରିଯିବା କି?
କେନ୍ କଥାଟା?
କେନ୍ କଥାଟା ସରବା କାଏଁ? ଯଦି ସବୁ ଚାଷୀମାନେ ଯଦି ନା ଚାଷ ବାଡ଼ିର କ୍ଷତି ହେଇଗଲା, ଆଉ ବରଷକେ ବରଷ ଆତ୍ମହତ୍ୟା କରବାର ପନ୍ଥାଟାକେ ବା ବାଟକେ ଯଦି ସେଠି ଅନୁସରଣ କରବେ, ଏଇ ବର୍ଷ 20ଟା ଚାଷୀ ଆତ୍ମହତ୍ୟା କଲେ, ଆର ବର୍ଷ ଆଉ 20ଟା ଚାଷୀ ଆତ୍ମହତ୍ୟା କଲେ, ହେଲେ ସେ ସମାଧାନଟା ହେଇଯିବା କି?
ନି ହେ ବାଗି ଲାଗୁଛି।
ନି ହୁଏ। ସେଥିଲାଗି ଆମେ ସରକାରକୁ ଆମେ କାଣା କରବାର କଥା? ସରକାର ସଙ୍ଗେ ଯୋଗାଯୋଗ କରବାର କଥା ଯେ ଆମର ଏତେ ଚାଷ କ୍ଷତି ହେଇଛି।
ହେଇଛି।
ହେଲେ ସେନୁ ଫେର ଦେଇଥିବେ ହୋ ମାଲଗୁଜାରି କାଗଜ ପତର ପଟା ପୁଟି ସେନେ।
ହଁ।
ଦେଇଥିବେ ନା?
ଦେଇଥିବେ।
ହଁ, ଜାନବା, ଦେଖ, ଟିକେ ଇନକ୍ୱାରି କରବ।
ବୁଆ ଜାନବା ହେଟା। ହୁଁ ହୁଁ
ମାନେ ଇନ୍ସୁରାନ୍ସ ଲାଗି ସେ କାଁ କାଁଟା ମର୍ଦି ଫର୍ଦି ଲାଗି ଫେର ପଇସା ପାଇସନ୍ କି ନାଇଁ?
ହେଇଥିବା।
ହଁ, ସେନ୍ତା ସହଯୋଗ ଫେର ସରକାର ଆମକୁ ଦଉଛନ୍, କିନ୍ତୁ ସେ ଜିନିଷକେ ଆମକେ ଜାନବାର କଥା।
ଜାନବାର କଥା, ହଁ।
ମନରେ ବାନ୍ଧି ରଖ ସାହସ ବୀର ଚାଷୀଙ୍କ ପରି, ଅକାଳ ବିପଦ ଘୁଞ୍ଚିବ ତୁମ କର୍ମକୁ ଡରି। ନିଶ୍ଚୟ ମିଳିବ ସହଯୋଗ ଦେବେ ସରକାର, ମନରେ ସାହସ କର, ଅସୁବିଧା ହେବ ଦୂର। ତୁମେ ହିଁ ମହାନ ହେ ଚାଷୀ, ଅଣ୍ଟା ଭିଡ଼ିକି ଚାଲ, ଏମିତି ଚାଲିଛି ଚାଲିବ, ଏମିତି ଚାଲିଛି ଚାଲିବ ଏଇ ଆମ ସଂସାର। ବୁଝିପାରିଲ କି?
କାଣା କହିଲ?
ଚାଷୀ ଭାଇମାନଙ୍କୁ ଅନୁରୋଧ କରି କହୁଛୁଁ ଯେ ତୁମେ ଆତ୍ମହତ୍ୟା ପନ୍ଥାକେ ଭୁଲିଯାଅ,
ଓହୋ, ଅନୁରୋଧ କରୁଛ, ହଁ।
ଓ କବି ଆଜ୍ଞା, ଅନୁରୋଧ କରୁଛ।
ହଁ। ହଁ।
ପଇସା ପତ୍ର ଦେବ କାହିଁ?
ପଇସା ପତର ନି ହୋ, ଯେନ୍ ଚାଷୀ ମାନେ ଏନ୍ତା ଅକାଲ ମରୁଡ଼ି ପଡୁଛେ କି ନି, ଅଦିନିଆ ବର୍ଷା ହଉଛେ, ଚାଷ ବାସ କ୍ଷତି ହଉଛେ ବେଲେ ଆମେ ହାତ ଯୋଡ଼ି କରି ଚାଷୀ ଭାଇମାନଙ୍କୁ କହୁଛୁଁ ଯେ
ପଡୁଛି। ହଉଥିବା। ହଁ। ଦୁଇ ଚାରି ପଇସା ଦଉଛୁଁ।
ଦୁଇ ନାଇଁ ହୋ, ତୁମେ ତ ଅଲଗା, ତମେ ଯେନ୍ ମରବାର୍ ଲାଗି ଯାଉଛ, ସେ ବାଟେ ନି ଯାଅ ଆଉ।
ଓହୋ। ଆଚ୍ଛା, ହଁ। ଓହୋ, ମରବା ଲାଗି।
ସରକାରକେ ରିକ୍ୱେଷ୍ଟ କର୍ମା, ହାୟର ଗୁହାର୍ କର୍ମା, ଆମର୍ ଦୁଃଖଟା ସରକାର ଶୁଣବା, ଜାନବା ଆଉ ଆମକେ ଫେର୍ ସାହାଯ୍ୟ କରବା।
ହଁ। ହୁଁ। ଆଚ୍ଛା।
ଆଉ ହେନ୍ତା ଯଦି ବରଷକେ ବରଷ ଯଦି ଆମେ ଆତ୍ମହତ୍ୟା କର୍ମା ହେଲେ ଆମର୍ ଗୁଟେ ସଂସାର ଅଛେ ନା, ଆମର୍ ଛୁଆ ପିଲାକେ କିଏ ଦେଖବା?
ହୁଁ। ହଏ ହଏ। ଛୁଆ ପିଲାକେ କିଏ ଦେଖବା?
ହେଁ,
ମୁଇଁ ତ ବିହା ନୁହେଁ ହେ ଯେ।
ତମେ ବିହା ନିଆ ହ, ବିହା ହେଲେ ଛୁଆ ପିଲା କରବ ବେଲେ ସେ ସଂସାର ଭିତରେ ଜାନବ।
ହଁ। ହଁ। ମୋର୍ ମାଝି ପୁଷବା ନ।
ମାଝି ପୁଷବା ନ ବୋଲସ?
ଆଉ
ମାଝିକେ ତମେ ଯେନ୍ ଆନିଛ, ହେଁ, ନିହା ଯେନ୍ ଦିନ ତମେ ଆନବ ମାଝି, ବିହା ହେବ ବେଲେ ତାର୍ ମାନେ ହିସାବରେ ରହିବ ହେଲେ କାନ।
ନୁହେଁ ଆନେ ହଉ, ତୁମେ ଗୁଡ଼ାବ ବାଗି ଲାଗଲାନ। ହଁ, ଆନବି ଢୁଙ୍ଗା। ହଁ। ହଁ କବି ଆଜ୍ଞା।
ତମେ ଆମେ ଚାଷୀ ଲୋକ, ସେମାନେ ବି ଚାଷୀ, ସେମାନେ ବି ଧାନ ଖେତକେ ଯାଇକରି କଷି କଷି ଦେଇ ଆନି ଆଇବେ ହୋ।
ହଁ। ହଁ। କସି କସି ବେଲେ ତ ମୁଇଁ ମଜା ଖେଲବି ପବଜି ନା।
ହଁ, ବୋଇଲେ ଚାଷୀ ଘରର ଗୁଟେ ଦେଖମା ବୋଲ।
ହଉ, ଠିକ ହେବା। ହଁ, ହେନ୍ତା କର୍ମା।
ହଁ, ହେନ୍ତା କରି ହେବା ନାଇଁ କିନି?
ହେନ୍ତା କର୍ମା। ହଁ। ହୁଁ ହୁଁ ହୁଁ।
ହଉ ହଉ, ତ ଯେନ୍ଟା ଲେଖିଥିଲି ମୁଇଁ ପଢ଼ି ସାରିଦେଲି।
ପଢ଼ି ସାରିଦେଲ, କିନ୍ତୁ ଭଲ୍ ଲାଗଲାନି କେଁ?
ହଁ, ତମକେ କେନ୍ତା ଲାଗଲା?
ମତେ ଭଲ୍ ଲାଗଲା। ରାତି ଶୋଇବି ବେଲେ କିନି ଝୁମା ବି ଭଲ୍ ଲାଗ୍ବା ବାଗି ଲାଗୁଛେ।
ହଁ, ଲାଗୁଛେ ନା?
ତ କାର୍ଯ୍ୟକ୍ରମଟା କେନ୍ତା ଲାଗଲା? ଗୋଟେ ନୂଆ ଧାରା, ନୂଆ ଢାଞ୍ଚାରେ ଆପଣମାନକେ ବୁଝାବା ଲାଗି ଗୋଟେ ଚେଷ୍ଟା କରିଛୁଁ। ଆଜକାଲ ଯୁଗର ଯେନ୍ ପିଲା ଛୁଆମାନେ ହେଲେ, ପିଲାମାନେ ହେଲେ, ସେମାନେ କାଣା କରୁଛନ୍ କି ଚାଷ୍ କାମ ହେଲା କି କେନ୍ସି ପଢ଼ା ଲିଖାରେ ହେଲା କି କେନ୍ସି ଏଦେ ଭଲ୍ କାମରେ ହେଲା, କେନ୍ସି ନ୍ୟୁଜ୍ଟେ ହେଲା, କେନ୍ସି ଗାଁର ଗୋଟେ ଉନ୍ନତି ହେଲା, ସେ କାର୍ଯ୍ୟକ୍ରମରେ ଯୋଗଦାନ ନି ଦେଇକିରି ମୋବାଇଲଟାକେ ଧରିକିରି ବସିଛନ୍।
ହୁଁ ହୁଁ।
ପବଜି ଖେଲୁଛେ କିଏ, ଫ୍ରି ଫାୟାର୍ ଖେଲୁଛେ, ହେଁ, ସେ ଅନଲାଇନ୍ରେ ସବୁ ଖେଲ କରିଦଉଛନ୍, କରି କଲେ ଘରେ ବସିକିରି ସେମାନେ ଅଛନ୍।
କରୁଛେ, ହଁ, ଅଛନ୍।
ଆଉ ଆଗ୍ଲିର୍ ପଛର୍ ବାପ୍ କାଣା କରୁଛେ, ମା କାଣା କରୁଛେ, ମୋର୍ କାକା ବବା କାଣା କରୁଛନ୍, ସେଟା ସେମାନେ ଚିନ୍ତାଧାରା ନି କର୍ବାର୍। ତ ସେ ଚିନ୍ତାଧାରାନୁ ଆମେ ଟିକେ ତାକେ ଡିଫରେନ୍ସ କରିକିରି ଅଲଗାବାର୍ ଲାଗି ଇ ଭିଡ଼ିଓଟା ଚେଷ୍ଟା କରିଛୁଁ। ଆଶା କରୁଛେଁ ଯେ ଆପଣମାନକେ ବହୁତ ଭଲ ଲାଗ୍ବା। କାଣା କହୁଛନ୍ ଆଜ୍ଞା?
ହଁ ଆଜ୍ଞା, ଆପଣମାନଙ୍କୁ ଇ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ,
ହୁଁ।
ଟିକେ ଲାଇକ୍ କରବେ।
ହଁ, ଇ ଧାରା ଢାଞ୍ଚାଟା କେନ୍ତା ଲାଗଲା?
ଆଉ କେନ୍ତା ଲାଗଲା ମାନେ।
ମାନେ ଦେଖୁନ୍ ତ, ଗୋଟେ ଖେଲ୍ରେ ଖାଲି ଜଣେ ଗୋଟେ ପଶି ଯାଉଛି ନା, ମାନେ ସେ ଖେଲ୍ରେ ବସିକିରି ପଶି ଯାଉଛେ କି କେନା କ୍ରିକେଟ୍ ହେଲା, ଫୁଟବଲ୍ ହେଲା, କାଣା ହେଲା, ଦୌଡ଼ିକି ଟିକେ ଖେଲତା ହେଲେ ଦେହଟା ଚଲାଚଲ ଟିକେ ରହେତା, ହେଲେ ସେନେ ପାଞ୍ଚଟା ଛୁଆ ସବୁ ମିଶିକିରି ରହିଲେ ଗୋଟେ ଅଲଗା ଗୋଟେ ଦିମାଗ ହେତା।
ହଁ ହଁ, ରହିଥା। ହଁ, ଦିମାଗ ମାନେ ଏକ୍ସରସାଇଜ ଜିନିଷଟାକେ ନି ହେଇପାରବାର୍।
ନି ହେବାର୍ କେଁ? ଆଉ ଏଥର ପିଲାମାନେ ଦେଖ, ପୁରା ସବୁ ଖାଡ଼ା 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 ବାଡ଼ି ବାଗିର ହଲୁଛନ୍।
ସବୁଆଡ଼େ ହଲି ଯାଉଛନ୍। ହେ ବସ୍ ଷ୍ଟାଣ୍ଡ ମାନକେ ଦେଖବ ନ, ଏଇଟା ଲାଗିଥିବା, ଏଇଟା ତମର ଲେଖେ ଏଖେନ୍ ଯେନ୍ ପଢୁଥିଲା ବାଗିର୍ ଏଇଟା କେତଲା କୁଚଲି କେତଲା କୁଚଲି ଲାଗିଛେ।
ହୁଁ। ହଁ ହଁ, ଖାଲି ଲାଗିଛନ୍। ଏନ୍ତା ଯଦି ଆଲ୍ ମାଲ୍ ଏନ୍ତା ଧକ୍କାଟେ କି ଏନ୍ତା ଧକ୍କାଟେ ଦେଇଦେମା ହେଲେ ହେତି ଖେବଡ଼ି ହେଇଯିବେ ବେଲେ।
ଖେବଡ଼ି ହେବେ। ତ ସବୁବେଲେ ଇ ଚିନ୍ତା ନି ରଖୁନ୍, ଟିକେ ମନକେ ଫୁର୍ତ୍ତି କରୁନ୍।
ହୁଁ। ହଁ।
ଖେଲବେ, ଖେଲବା ଟାଇମ୍ ହେଲେ ଖେଲବେ, କିନ୍ତୁ ସେ ଟିକେ ଏକ୍ସରସାଇଜ କରବା ଲାଗି ଚେଷ୍ଟା କରୁନ୍।
ହୁଁ। ଚେଷ୍ଟା କରୁନ୍, ଦେହଟା ଟିକେ ଯୋଗ ଆସନ ମାନେ ବି କରୁନ୍, ଦେହଟା ଟିକେ ଫିଟନେସ୍ ଟିକେ ରଖୁନ୍।
ଫିଟନେସ୍ ରହୁ।
ତ ଆଜ୍ ଇନକେ ଆମର୍ କାର୍ଯ୍ୟକ୍ରମଟା ବହୁତ ଲମ୍ବା ହେଇଯାଇଛେ, ତ ଇନୁ ଆମେ ରଖବାର୍ ଚେଷ୍ଟା କରୁଛୁ। ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିଶ୍ଚୟ କରବେ। ଜୟ ଶ୍ରୀ କୃଷ୍ଣ।
ଜୟ ଶ୍ରୀ।